ମହାରାଷ୍ଟ୍ର ସମେତ ସାରା ଦେଶରେ ଲାଉଡସ୍ପିକର ଉପରେ ଚାଲିଥିବା ବିବାଦ ମଧ୍ୟରେ ଆଲାହାବାଦ ହାଇକୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି ଯେ ଆଜାନ ପାଇଁ ମସଜିଦରେ ଲାଉଡସ୍ପିକର ବ୍ୟବହାର କରିବା ଏକ ମୌଳିକ ଅଧିକାର ନୁହେଁ। ଏହି ମାମଲାରେ ଲାଉଡସ୍ପିକର ଲଗାଯିବାର ଅନୁମତି ପାଇଁ କରାଯାଇଥିବା ଆବେଦନକୁ ପ୍ରତ୍ୟାଖ୍ୟାନ କଲେ କୋର୍ଟ। ଏହି ଆବେଦନ ବଦାୟୁଁର ନୁରି ମସଜିଦର ମୁତୱାଲାଙ୍କ ପକ୍ଷରୁ କରାଯାଇଥିଲା। ବାରାଣାସୀରେ ଜ୍ଞାନବାପୀ ମସଜିଦ ପରିସରର ଭିଡିଓଗ୍ରାଫି ଏବଂ ସର୍ଭେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି କାର୍ଯ୍ୟ କରାଯାଉଛି। ଏହି ଅଧୀନରେ ମସଜିଦର ଉଭୟ କୋଠରୀର ସର୍ଭେ ମଧ୍ୟ କରାଯିବ, ଯେଉଁଥିରେ ଗୋଟିଏ କୋଠରୀର ଚାବି ପ୍ରଶାସନ ପାଖରେ ଅଛି ଏବଂ ଅନ୍ୟଟିର ଚାବି ମସଜିଦ ପକ୍ଷରେ ଅଛି। ଏହି ସର୍ବେକ୍ଷଣର ରିପୋର୍ଟ ଆସନ୍ତା 10 ତାରିଖ ମଧ୍ୟରେ କୋର୍ଟରେ ଦାଖଲ କରାଯିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଜ୍ଞାନବାପୀ ମସଜିଦ ପରିସରରେ ଥିବା ଶୃଙ୍ଗାର ମନ୍ଦିରରେ ପ୍ରତିଦିନ ପୂଜାପାଠ କରିବାକୁ କୋର୍ଟଙ୍କୁ ଅନୁମତି ମଗାଯାଇଥିଲା। ଏହି ମାମଲାରେ ଶୁଣାଣି କରି ମସଜିଦର ସର୍ଭେ କରିବାକୁ କୋର୍ଟ କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ଗସ୍ତ ସମୟରେ ଉତ୍ତର କୋଲକାତାରେ 26 ବର୍ଷ ବୟସ୍କ ବିଜେପି ଯୁବନେତା ଅର୍ଜୁନ ଚୌରାସିଆଙ୍କ ରହସ୍ୟଜନକ ମୃତ୍ୟୁ ଘଟିଛି। ଅର୍ଜୁନ କାଶୀପୁର ବେଲଗାଚିଆ ଯୁବ ସର୍କଲର ଉପସଭାପତି ଥିଲେ। ଶୁକ୍ରବାର ସକାଳେ କାଶୀପୁର ଅଞ୍ଚଳର ଘୋଷ ଗାଗାନ ଲେନ୍ରେ ଥିବା ଏକ ରେଳ କ୍ୱାର୍ଟରରୁ ଅର୍ଜୁନଙ୍କ ମୃତଦେହ ମିଳିଥିଲା। ଅର୍ଜୁନଙ୍କୁ ହତ୍ୟା କରାଯିବା ପରେ ତାଙ୍କୁ ଟାଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅର୍ଜୁନଙ୍କ ପରିବାର ପକ୍ଷକୁ ଗୃହମନ୍ତ୍ରୀ ସମବେଦନା ଜଣାଇଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଗତବର୍ଷ ଟିଏମସି ସରକାର ଗଠନ ପରଠାରୁ ପଶ୍ଚିମବଙ୍ଗରେ 60ରୁ ଅଧିକ ବିଜେପି କର୍ମୀଙ୍କୁ ହତ୍ୟା କରାଯାଇଛି। ବିଜେପି ନେତା ତେଜିନ୍ଦର ବଗ୍ଗାଙ୍କୁ ଗିରଫ ପରେ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିନା ଅନୁମତିରେ ବଗ୍ଗାଙ୍କୁ ମୋହାଲି ନେଇଯାଉଥିଲା ଦିଲ୍ଲୀ ପୋଲିସ। ଏହି ସମୟରେ ପଞ୍ଜାବ ପୋଲିସକୁ ଅଟକାଇଥିଲା ହରିୟାଣା ପୋଲିସ। ଏହାପରେ ପଞ୍ଜାବ ପୋଲିସ ବିରୋଧରେ ଦିଲ୍ଲୀରେ ଏକ ଅପହରଣ ମାମଲା ରୁଜୁ କରାଯାଇଛି। ପଞ୍ଜାବ ପୋଲିସର ଏହି ଏକଛତ୍ରବାଦୀ ଶାସନ ଉପରେ ବିଜେପି ମୁଖପାତ୍ର ପ୍ରବୀଣ ଶଙ୍କର କପୁର କହିଛନ୍ତି ଯେ ବିରୋଧୀଙ୍କୁ ଭୟଭୀତ କରିବା ପାଇଁ ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ ପଞ୍ଜାବରେ ତାଙ୍କ ଦଳର କ୍ଷମତାର ଅପବ୍ୟବହାର କରିଛନ୍ତି। ରାଜଧାନୀ ଦିଲ୍ଲୀର ଅମଲାତନ୍ତ୍ରିକ ନିୟନ୍ତ୍ରଣକୁ ନେଇ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ସମ୍ବିଧାନ ବେଞ୍ଚକୁ ପଠାଇବାକୁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପ୍ରଧାନ ବିଚାରପତି ଏନ୍.ଭି. ରାମନଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହା ସ୍ପଷ୍ଟ କରିଛନ୍ତି ଯେ ଧାରା 239 ଏଏର ବ୍ୟାଖ୍ୟା ସମ୍ବନ୍ଧରେ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପୁନର୍ବାର ନିଷ୍ପତ୍ତି ନିଆଯିବ ନାହିଁ। ଏହି ଆର୍ଟିକିଲରେ ସ୍ପଷ୍ଟ ହୋଇଛି, ରାଜଧାନୀରେ ଜମି, ପୋଲିସ ଏବଂ ସାର୍ବଜନୀନ ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ଅଧୀନରେ ରହିବ। ଆପଣଙ୍କୁ କହି ରଖୁଛୁ ଯେ ଦିଲ୍ଲୀ ସରକାର ଏହି ମାମଲାରେ ଏକ ନୂତନ ରାୟ ଦେବାକୁ ଆବେଦନ କରିଛନ୍ତି। ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଓଡ଼ିଶାର ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ଏହି ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବା ପରେ ଏହାର ତୀବ୍ରତା ଆକଳନ କରାଯାଇପାରିବ। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱତନ୍ତ୍ର relief commissioner PK Jena. Dawood Ibrahim money laundering ମାମଲାରେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲିକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ନବାବଙ୍କ ନ୍ୟାୟିକ ହେପାଜତକୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ତ୍ତମାନ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି ନବାବ ମଲିକ। ଏନସିପିର ବରିଷ୍ଠ ନେତା ନବାବ ମଲିକଙ୍କୁ ଫେବୃଆରୀ 23ରେ ଇଡି ଗିରଫ କରିଥିଲା। ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏସୀୟ ଗେମ୍ସ 2022କୁ ସ୍ଥଗିତ ରଖାଯାଇଛି। ଚାଇନାର ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏସୀୟ ଅଲିମ୍ପିକ ପରିଷଦ କହିଛି ଯେ 19ତମ ଏସୀୟ ଖେଳ ଚାଇନାର ହାଙ୍ଗଜୋରେ ସେପ୍ଟେମ୍ବର 10ରୁ 25 ଭିତରେ ହେବାର ଥିଲା। କିନ୍ତୁ ଏହାକୁ ସ୍ଥଗିତ ରଖାଯିବାର କାରଣ ଦର୍ଶାଯାଇନାହିଁ। ବର୍ତ୍ତମାନ ଚାଇନାରେ କୋଭିଡ ସଂକ୍ରମଣ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। ହାଇଦ୍ରାବାଦ ନାଗାରାଜୁ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ସରୁରନଗର ପୋଲିସ। ଅଭିଯୁକ୍ତମାନେ ନାଗାରାଜୁଙ୍କ ପତ୍ନୀ ଆଶ୍ରିନ ସୁଲତାନାର ଭାଇ ସୟଦ ମୋବିନ ଅହମ୍ମଦ ଏବଂ ମୋହମ୍ମଦ ମାସୁଦ ଅହମ୍ମଦ। ଆପଣଙ୍କୁ ଜଣାଇ ଦେଉଛୁ ଯେ ନାଗାରାଜୁ ମୁସଲମାନ ସମ୍ପ୍ରଦାୟର ମହିଳା ବନ୍ଧୁ ଆଶ୍ରିନଙ୍କୁ ବିବାହ କରିଥିଲେ। ଉଭୟଙ୍କ ସମ୍ପ୍ରଦାୟ ଅଲଗା ଥିବାରୁ ନାଗରାଜୁଙ୍କୁ ଯୁବତୀଙ୍କ ପରିବାର ଲୋକେ ହତ୍ୟା କରିଥିବା ଅଭିଯୋଗ ଆସିଛି। ସାଂସଦ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀ ବିଧାୟକ ରବି ରାଣାଙ୍କ ବିଷୟରେ ମୁମ୍ବାଇର ସ୍ପେଶାଲ କୋର୍ଟ କହିଛନ୍ତି ଯେ ରାଣା ଦମ୍ପତି ଅଭିବ୍ୟକ୍ତିର ସମସ୍ତ ସୀମା ଅତିକ୍ରମ କରିଛନ୍ତି। କିନ୍ତୁ କେବଳ ଅପମାନଜନକ କିମ୍ବା ଆପତ୍ତିଜନକ ଶବ୍ଦର ଅଭିବ୍ୟକ୍ତିକୁ ନେଇ ସେମାନଙ୍କୁ ଦେଶଦ୍ରୋହୀ କୁହାଯାଇପାରିବ ନାହିଁ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ସିଏମ ଉଦ୍ଧବ ଠାକରେଙ୍କ ବାସଭବନ ବାହାରେ ହନୁମାନ ଚାଳିଶା ପଢ଼ିବା ପାଇଁ ଦମ୍ପତିଙ୍କ ଘୋଷଣା ସରକାରଙ୍କୁ ହଟାଇବା ପାଇଁ ଉଦ୍ଦେଶ୍ୟ ନଥିଲା। ଯଦିଓ ତାଙ୍କର ବିବୃତ୍ତି ତ୍ରୁଟିପୂର୍ଣ୍ଣ ଥିଲା, ତଥାପି ସେମାନଙ୍କୁ ଦେଶଦ୍ରୋହୀ କୁହାଯାଇପାରିବ ନାହିଁ।